ନବରଙ୍ଗପୁରରେ ବେଶ୍ ଜାକଜମକରେ ଆୟୋଜିତ ହେଉଛି କାଳୀ ପୂଜା। ଜିଲ୍ଲାର ବଙ୍ଗୀୟ ଗାଁଗୁଡ଼ିକରେ ଏହି ପୂଜା ମହାସମାରୋହରେ ଅନୁଷ୍ଠିତ ହେଉଛି। ଉମରକୋଟ ବ୍ଲକର ୟୁଭି 52ରେ 30 ଫୁଟ ଉଚ୍ଚତା ବିଶିଷ୍ଟ ମା କାଳୀଙ୍କ ଏକ ଅନୁପମ ପ୍ରତିମା ପ୍ରତିଷ୍ଠା କରାଯାଇଛି। ଏହି ଗ୍ରାମରେ 50 ବର୍ଷରୁ ଅଧିକ ସମୟ ହେବ ମା କାଳୀଙ୍କର ପୂଜା ହୋଇଆସୁଛି। ମା କାଳୀଙ୍କ ଏ ଦିବ୍ୟ ରୂପର ଦର୍ଶନ ପାଇଁ ଭକ୍ତଙ୍କ ଭିଡ଼ ଜମୁଛି। ମାଙ୍କ ନିକଟରେ 108 କଳସ ସ୍ଥାପନ କରାଯାଇଛି। ଏଠାରେ ସମ୍ପୂର୍ଣ୍ଣ ବଙ୍ଗୀୟ ରୀତିନୀତିରେ ମାଙ୍କ ପୂଜାର୍ଚ୍ଚନା କରାଯାଉଛି। ଦୀର୍ଘ 10 ଦିନ ଧରି ଧୁମଧାମରେ ଏଠି ମାଙ୍କ ପୂଜା ହେବ। ମୀନା ବଜାର ସହିତ ଦୋଳି ସହର ମେଳା ବି ଜମିଛି। ଭଳିକି ଭଳି ମନୋହରୀ ସାମଗ୍ରୀର ଦୋକାନ ବଜାର ପସରା ମେଲିଛି। ଆକର୍ଷଣୀୟ ରଙ୍ଗ ବେରଙ୍ଗର ଆଲୋକମାଳା, ସାଜସଜ୍ଜା, ତୋରଣ ସମସ୍ତଙ୍କ ମନ ଜିଣୁଛି। ମାଙ୍କ ଦର୍ଶନ ସହ ମେଳା ଦେଖିବା ପାଇଁ ଜିଲ୍ଲା ତଥା ଜିଲ୍ଲା ବାହାରୁ ଏବଂ ପଡ଼ୋଶୀ ଛତିଶଗଡ଼ ରାଜ୍ୟରୁ ଲୋକଙ୍କ ସମାଗମ ହେଉଛି।
ନବରଙ୍ଗପୁର ଜିଲ୍ଲାରେ ବଙ୍ଗୀୟ ସମ୍ପ୍ରଦାୟମାନେ କାଳୀଙ୍କୁ ଅଧିକ ପୂଜା କରନ୍ତି। ବିଶେଷ କରି କାଳୀ ପୂଜାକୁ ଅଗ୍ରାଧିକାର ଦେଇ ସେମାନେ ପୂଜା କରନ୍ତି। ବିଶେଷ ନବରଙ୍ଗପୁର ଜିଲ୍ଲାର ଉମରକୋଟ ମ୍ୟୁନିସିପାଲିଟିର ୟୁଭି 52ରେ ବା 30 ଫୁଟର କାଳୀ ମୂର୍ତ୍ତି କରିଛନ୍ତି ଏବଂ ଏହି କାଳୀ ପୂଜାକୁ ଅତ୍ୟନ୍ତ ମ୍ୟୁନିସିପାଲିଟିର ଏବଂ ବ୍ଲକର ବହୁ ଲୋକ ଆସି ପୂଜା କରନ୍ତି। ବିଶେଷ କରି ବଙ୍ଗୀୟ ସମ୍ପ୍ରଦାୟ କାଳୀ ପୂଜାଙ୍କୁ କିପରି କରନ୍ତି, ଏବେ ଆମ ସହିତ କମିଟି ଅଛନ୍ତି, ଯେଉଁ କାଳୀ ପୂଜା କମିଟି, ସେମାନେ ପଚାରି ବୁଝିବେ। ଆଜ୍ଞା, କେମିତି ଏଇଟା କେବେଠୁ କାଳୀ ପୂଜା କରନ୍ତି ଓ କ'ଣ କହିବେ ଏ ନେଇକି?
ଆମର ପୂଜାଟା ତ ଆଜି କେତେ ବର୍ଷ ହେଲା ଚାଲିଛି, 9 ବର୍ଷ ଆମେ ବଡ଼ ଇଏ ମୂର୍ତ୍ତି ତିଆରି କରୁଛୁ। ଆଉ ପୂଜା ତ ସବୁ ବର୍ଷ ହେଉଛି, ଏ ଗ୍ରାମ ସୃଷ୍ଟି ହେଲାଠୁ ପୂଜା ହେଉଛି। 9 ବର୍ଷ ହେଲା ବଡ଼ ପୂଜା ବି କରିକି ଆସୁଛୁ। ବହୁତ ଭଲ ହେଉଛି, ମେଳା ଫେଳା ଲଗାଉଛୁ। ବାହାରର ଛତିଶଗଡ଼ ଲୋକ, ମାଲକାନଗିରି ସମସ୍ତେ ଆସୁଛନ୍ତି, ଇଆଡ଼େ ଜୟପୁର, କୋରାପୁଟ ସମସ୍ତେ ଆସୁଛନ୍ତି। ଭଲ ପୁରା ଏକଦମ ଇଏ ପ୍ରଶାସନ ଭଲ ଇଏ ଦେଉଛି, ଭଲ ଚାଲିଛି। ଆଉ
ଆମେ ଯେଉଁ ଏଇ ପୂଜାଟା କରୁଛୁ, ଆମ ଗାଁକୁ ପାଇଁ ମଙ୍ଗଳ ହେଉଛି। ସେଇଟା ପାଇଁ ଆମେ ଏଇ ଗାଁର ପିଲାମାନେ ସମସ୍ତେ, କମିଟି ପିଲାମାନେ ଏଇଟା ପୂଜା କରିବାରୁ ଆମର ଗାଁକୁ ଟିକେ ଉନ୍ନତ ହେଲା। ଆମେ ପିଲାମାନେ ସବୁ ଖୁସିରେ ଏଇଟା କାମ କରୁଛି, ସବୁ ଆମକୁ ଆନନ୍ଦ ମିଳୁଛି, ଲୋକମାନଙ୍କୁ ଆନନ୍ଦ ଉପଭୋଗ ଦେଉଛି। ସେଇଟା ପାଇଁ ଆମେ ଏ ପୂଜାଟା କରୁଛୁ।
ଏଇଟା ଗୋଟେ ପର୍ବ ଆଉ ଏଣ୍ଟରଟେନମେଣ୍ଟ ବି ଅଛି, ଲୋକଙ୍କୁ ଆନନ୍ଦ ମିଳିଥାଏ, ଗାଁର ମଙ୍ଗଳ ବି ହୁଏ। ସେଇଥିପାଇଁ ଏଇଟା ଗୋଟେ ଆମର ସମସ୍ତେ ମିଳିମିଶି ଗାଁରେ ବର୍ଷକୁ ଥରେ ଆମେ ଏ ପୂଜା କରିଥାଉ।
କେମିତି ଅନୁଭବ ହୁଏ କାଳୀ ପୂଜା କଲେ?
ପୂଜାରେ ଅନେକ ଆନନ୍ଦ, ମାନେ ବହୁତ ଖୁସିରେ ଆମେ ରହୁ। ଏଇ ଗାଁର ଲୋକ ପ୍ଲସ୍ ଏଇ ଗାଁର ଆଖପାଖ, ତାପରେ ଟୋଟାଲ ମ୍ୟୁନିସିପାଲିଟିରୁ ଆରମ୍ଭ କରିକିରି ଉମରକୋଟ, ରାୟଗଡ଼ ଅଞ୍ଚଳ ଆଉ ଅନ୍ୟାନ୍ୟ ଜାଗାରୁ ମଧ୍ୟ, ମାଲକାନଗିରି, ପାଖାଞ୍ଜୁର, କେତେ ଜାଗାରୁ ଲୋକ ଆସୁଛନ୍ତି, ଯାହା ଆମ ପାଇଁ ବହୁତ ବଡ଼ ଖୁସିର କଥା।
ଏ ବିଶେଷ କରି ବଙ୍ଗୀୟ ସମ୍ପ୍ରଦାୟ ମାନେ, ଯେଉଁ ବଙ୍ଗାଳୀ ଲୋକମାନେ ଏ ଯେଉଁ କାଳୀ ପୂଜାକୁ ଅଧିକ କାହିଁକି ମାନନ୍ତି?
ସେମିତି କିଛି ନାହିଁ, ଏଇଟା ଆମର ପ୍ରଥା ହେଇକିରି ଆସିଛି ପୂର୍ବ ଦିନରୁ, ଯେଉଁ ଆମର ପୂର୍ବପୁରୁଷମାନେ ପାଳିକିରି ଆସୁଛି, ଯେଉଁଥିପାଇଁ ଆମେ ମଧ୍ୟ ପ୍ରାୟୋରିଟି ଦେଉଛୁ। ଆଉ ଏଠି ସମସ୍ତେ ଆସୁଛନ୍ତି, ଖାଲି ବଙ୍ଗୀୟ ବୋଲିକି ନାହିଁ, ଏଠି ସବୁ ପ୍ରକାର ଭାଷାଭାଷୀର ଲୋକ ଏଠି ଆସୁଛନ୍ତି।
ହଁ, ଏଠି ଯେଉଁ ଆପଣ କଲେ, ଏଇଟା କେତେ ଦିନ ଧରିକି ପୂଜା ହବ କ'ଣ?
ଏଇଟା ଆମର 10 ଦିନ ଧରି ପୂଜାଟା ଚାଲିବ।
ହଁ, 10 ଦିନ ଧରି ପୂଜା ଚାଲିବ। ଆଜି କେତେ ପ୍ରାୟ ମେଳା?
ଥାର୍ଡ ନାଇଟ୍ ଆଜି, ମାନେ ଆରମ୍ଭ ହେଇଛି 27 ତାରିଖରୁ, ଏଇଟା 5 ତାରିଖ ଯାଏ ଚାଲିବ, 6 ତାରିଖରେ ବିସର୍ଜନ ଅଛି।
ଆଚ୍ଛା, ମେଳାରେ କେତେ ଲୋକ ଆସନ୍ତି ପ୍ରାୟ ପ୍ରତିଦିନ?
ପ୍ରାୟ 15ରୁ 20 ହଜାର ଲୋକ ଆସୁଛନ୍ତି।
ସମୟ ହେଉଛି ବୁଲେଟିନ୍କୁ ଏଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ ଅନ୍ କରନ୍ତୁ news18odia.com। ଆମ ଫେସବୁକ୍ ପେଜ୍ ନ୍ୟୁଜ୍ 18 ଓଡ଼ିଆ, ଆମ ଟ୍ୱିଟର ଆଇଡି @news18Odia, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ /news18Odia। ନମସ୍କାର।
ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ
ପେଟ୍ ସଫା ଆୟୁର୍ବେଦିକ ଚୂର୍ଣ୍ଣ, ପେଟ୍ ସଫା।